ସମସ୍ତଙ୍କୁ ମୋର ବହୁତ ପ୍ରଣାମ। ଯେହେତୁ ଆଜି ମୋର ଜନ୍ମଦିନ ଥିଲା, ତ ସେଥିପାଇଁ ଆମର କେକ୍ ଫେକ୍ କିଛି କଟିଂ ହୁଏନି। ମୋ ଭାଇ ମୋ ପାଇଁ ଏଇ ଫାଷ୍ଟଫୁଡ଼୍ ଆଇଟମ୍ ସବୁ ଆଣିଥିଲା। ତାପରେ ପିଲାମାନେ ଚକୋଲେଟ୍ ନୁଡ଼ଲ୍ସ ବନେଇକି ମୋ ପାଇଁ ନେଇକି ଆସିଥିଲେ। ତାପରେ ସନ୍ଧ୍ୟାରେ ଆମ ଘରେ ପୁରୀ ବନା ହେଉଥିଲା। ତ ଦେଖନ୍ତୁ, ପୁରୀ ପରେ ପରେ ମୁଁ ଚାଲିଲି ସେ ତରକାରୀ ବନେଇବା ପାଇଁ, ସୋଲା ଡାଲିର ଆଳୁ ତରକାରୀ। ପ୍ରଥମେ ମୁଁ ଗୋଟା ମସଲା ନେଇକି ତେଲରେ ପକାଇଦେଲି, ତେଜପତ୍ର ପକାଇ ତାପରେ କିଛି ଅଦା ଆଉ କଞ୍ଚା ଲଙ୍କା ଛେଚା ପକାଇ ନେଲି। ତାପରେ ତାକୁ ଟିକେ ଜାରି ହେଲା ପରେ ସେଥିରେ ଟମାଟୋ ପକାଇ ନେଲି। ତାପରେ ଟିକେ ଅଳ୍ପ ଲଙ୍କାଗୁଣ୍ଡ, ଯେହେତୁ ଛୁଆ ଖାଇବେ। ତାପରେ କରି ମସଲା, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଯାହା ଯାହା ସବୁ ମସଲା ପକାଇବା କଥା ପକାଇଦେଲି। ତାପରେ ସେ ଡାଲିକି ପକାଇଦେଲି। କିଛି ସମୟ ପରେ କସ୍ତୁରୀ ମେଥି ଆଉ ଟିକେ ଗରମ ମସଲା ଗୁଣ୍ଡ, ବାସ୍। ଆଉ ଧନିଆ ପତ୍ର ତ ନଥିଲା, ଏତିକିରେ ଆଡ଼ଜଷ୍ଟ କରିନେବା ନା। ତାପରେ ଦେଖନ୍ତୁ, ତରକାରୀ ହେଇଗଲା ରେଡ଼ି। ଏବେ ମା ଏଇ ମୁଦିଟା ମୋତେ ଦେଇଥିଲା ବାର୍ଥଡେ ପାଇଁ। କେତେ ସୁନ୍ଦର ହେଇଛି ଦେଖନ୍ତୁ, କେମିତି ହେଇଛି କମେଣ୍ଟ କରନ୍ତୁ। ତାପରେ ମୋ ମୁଦିକି ଟିକେ ମୁଁ ପିନ୍ଧି ନେଲି ଆଉ ଡ୍ରେସ୍ ବି ପିନ୍ଧିଥିଲି। ଆମର କେକ୍ ଫେକ୍ କଟିଂ ହୁଏନି, ସେସବୁ ସବୁ ନାହିଁ। ତାପରେ ଯାହା ଯାହା ହେଇଥିଲା ଖାଇବାକୁ, ଏବେ ରେଡ଼ି ହେଇଗଲା ଖାଇବା।